ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଦେଖାଇବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ। ଆଜି ଡିସେମ୍ବର 2023, 31 ଡିସେମ୍ବର 2023ର ଶେଷ ଦିନ, ମାନେ 2023 ବର୍ଷଟା ପୁରା the end ହେଇଗଲା ଆଜି। ଆଉ ପୁଣି ଆମେ ତ ଭେଟ ହେବା 2024ରେ, ଆମେ ପୁଣି ଭେଟ ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆମମାନଙ୍କର କିଛି କଥା କଷ୍ଟ ଲାଗିଥାଏ, ଆମମାନଙ୍କୁ କ୍ଷମା କରିବେ। ଏଇଟା ଆମର ହୃଦୟର ସହିତ ଆମେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କ୍ଷମା କରିବେ। ଆଉ ଆମ ବ୍ଲଗ୍ଟି ଏମିତି ସବୁବେଳେ ଦେଖୁଥିବେ, ଆପଣମାନେ ଆମକୁ ସପୋର୍ଟ କରୁଥିବେ। ଆଉ ଚାଲନ୍ତୁ ଏବେ
ଆପଣମାନଙ୍କ ସପୋର୍ଟ, ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ହିଁ ଆମ ପାଇଁ ଆମେ କିଛି ଆଗକୁ କରିପାରିବୁ। ଆପଣମାନେ ଏତିକି ଆମକୁ ଦୟାକରି କରନ୍ତୁ। ଆଉ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ସୁଖମୟ ହଉ, ଭଗବାନ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ।
ପୁଣି ଆମେ ଭେଟ ହେବା ନୂଆ ବ୍ଲଗ୍ରେ, ନୂଆ ବର୍ଷରେ ନୂଆ ବ୍ଲଗ୍ରେ ଭେଟ ହେବା। ଆଉ ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମୋ ସ୍ୱାମୀ ଯାଇଛନ୍ତି ମାଛ ପାଇଁ। ଏପର୍ଯ୍ୟନ୍ତ ହେଲାଣି 10ଟା ବାଜିଲାଣି, ଆସିବାକୁ ନାହାନ୍ତି। 10ଟା 15 ହେଲାଣି। ଆଜି କି ମାଛ ନେଇକି ଆସିଛନ୍ତି ତାଙ୍କ ଠିକ୍ ନାହିଁ। ସକାଳେ କହିଲେ ମୁଁ ବଡ଼ ମାର୍କେଟ ଯିବି, କଙ୍କଡ଼ା ଆଣିବି। ଦେଖିଲେ ଶୋଇଛନ୍ତି ଶୋଇଛନ୍ତି, ଡାକି ଡାକି ଉଠିଲେନି। କ'ଣ ମାଛ ମିଳୁଛି କି କଙ୍କଡ଼ା କ'ଣ ନେଇକି ଆସିଛନ୍ତି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ରୋଷେଇବାସ ହେବ। ମାନେ 10ଟା ବାଜିଲେ ମୋତେ ସକାଳୁ ପାଣି ବି ଟିକେ, ଚା ବି ଟିକେ ପିଇବାକୁ ନାହିଁ। ଯାଇଛନ୍ତି ମାଛ ପାଇଁ, ଆଣିଲେ ରୋଷେଇ କଲେ ଖାଇବୁ। ଆଉ
बन गया खाना, बन गया।
କ'ଣ ପୁରା ମାଛ ଆଖୁଟା ଆଣିଛି? ମୁଁ ଭାବୁଥିଲି ଲୋ, ସତରେ ମୁଁ 2-4 ଦିନ ହେବ ଯେ ଆଖୁ ଟିକେ ଆଣନ୍ତିନି।
ହଁ।
କେବେଠାରୁ?
ମାଛ କଡ଼ା, ମାଛ କଡ଼ା।
କି ମାଛ ଆଣିଛ?
ହଁ।
କି ମାଛ?
କଙ୍କଡ଼ା।
ହଁ, ତମେ କଙ୍କଡ଼ା ତ ଏଠି ମିଳିବନି, ତମେ ନିଜେ କହୁଛ। ଆଉ ସବୁବେଳେ ମିଛ ମୋତେ ଭଣ୍ଡଉଛନ୍ତି। ତମକୁ ଏ ଆଖୁଟା କିଏ ଦେଲା କୁହନି?
କାଳୁ, କାଳୁ ଆଖୁ ଧରିଥିଲା। ମୁଁ ଗାଡ଼ିରୁ ଟାଣିଲୁ, ଟାଣି ପାଇଲୁନି, ଜାମ୍ ହେଇ ବନ୍ଧା ହେଇଛି। କାଳୁ ଏମିତି ଆଖୁଟା ଧରିଥିଲା, ଏମିତି ହେଲା, ଏମିତି ଧରିଥିଲା। ମୁଁ ଏ ଉପର ପଟରୁ ସେ ଟାଣିଲି, ସେ ମୋବାଇଲ ହୋସରେ କଥା ହଉଛି, ମୁଁ ଟାଣିଲି, ସେ ତା ଥିରିକିନି କାଢ଼ିଦେଲା, ନେଇ ପଳେଇଲି।
ପୁଳାଇ ଖଣ୍ଡେ ଧରିଥିଲେ ବୋଧେ।
କିନ୍ତୁ ଦିଟା ଦିଟା ଧରିଥିଲା ବା, ଗୋଟେ ଧରିଛି, ଗୋଟେ ନେଇଯାଇଛି। ସେ ରୁମ୍ ଯାଇ ଦେଖିଲା ବେଳକୁ ଆଉ ଗୋଟେ ନଥିବ।
ଆସ ଟିକେ, ମାଛଟା ଟିକେ କାଟିଦେବା। ବଡ଼ ମାଛ ଆଣିଥିବ ମୁଁ ଜାଣିଛି। କାଟିପାରିବିନି, ଟିକେ କାଟିଦିଅ। ଆସ ଆସ ଟିକେ ଜଲ୍ଦି ନା, ମୁଁ ଏଇନା ଘଣ୍ଟାଏ ଲାଗିବ ମୋତେ କାଟିବା ପାଇଁ।
ମାଛ କାଟିଲା ପରେ ମୁଁ କାଟି ଫୋନ କଲି, ଉଠେଇଲାନି, କହିଲା 3ଟା ବେଳକୁ।
3ଟା ବେଳକୁ ମୁଁ କ'ଣ କେତେବେଳେ ରୋଷେଇ କରିବି?
ରୋଷେଇ କରିବୁ କ'ଣ? ରୋଷେଇ ଦେଇକି କାଳିଆ ଏଠି ମାଛ ତରକାରୀ ମୁଁ କରିଦେଇକି ଆସିବୁ।
ମୁଁ ଏଠି ଭାତ ବସେଇ ଦେଇଛି ଇଣ୍ଡକ୍ସନରେ ବାଗେଇକି। ମୁଁ
ଟୋଟାଲି ଖାଲି।
କେମିତି ନା କେଇଟା ଦିନରେ ସରିଗଲା ଗ୍ୟାସଟା।
ଏଇଠି ଥାଉ, ସେ ଆସୁ, ଗ୍ୟାସ୍ ବାଲା ଆସିଲେ ଗ୍ୟାସଟା ଇଏ କରିବା। ଆଉ ମତେ ମାଛଟା ଦେଇଦେ, ମୁଁ ନେଇ ସାଇଡ୍ ରୋଷେଇ କରିବି।
ମାଛ ତାହେଲେ ନେଇଯାଅ, ମୁଁ ଯାଉଛି ମସଲା ଫସଲା ବାଗେଇ ବାଗେଇ କରିଦେବି। ତାପରେ ମୁଁ ଆଉ ଭଲ ହଉନି କେତେବେଳେ।
ବାଗେଇବୁ କ'ଣ ତୁ? ମୁଁ ମସଲା
ଦିନ 11ଟା, 11:30 ହେଲାଣି, କେତେବେଳେ କ'ଣ କରିବ କୁହନି?
ଯାହା କରିଦବା ଆଉ କରିଦବା। ସେ ଆସିକି କହି 3ଟା ବେଳେ ଆସିବ, ଯଦି ନ ଆସିଲା।
ବର୍ତ୍ତମାନ ଗ୍ୟାସ୍ ଖୋଲି ଦେଇକି ଖୋଲି ସାରିଲଣି। ଯିବେ ଏଇନେ ମାଛ ବାଛି ବୁଛି ନିଜେ ପୁଣି କାଟି କୁଟି ତାକୁ ରଖିଦେଇଛି। ସିଏ ଆଉ ଏପଟ ସେପଟ ହେଇକି ଗଲେ। ମୁଁ କହିଲି ହଉ କାଟିଦେବା, ବଡ଼ ମାଛଟା ତ ଆଉ କାଟିଲେନି କ'ଣ, ମୁଁ କାଟି ଚେଷ୍ଟା କରି କାଟିଦେଲି। ତାଙ୍କର ଯିବେ ଏଇନିକେ ବର୍ତ୍ତମାନ, ତାଙ୍କ ସେପଟେ ତରକାରୀ କରିବେ, ମୋର ରିଲାକ୍ସ ପୁରା। ମୁଁ ଚାଲି ଭାତଟା ଖାଲି ବସେଇଛି, ହେଲା ପରେ ହେଇଗଲାଣି, ଗାଳିବି। ଆସିକି 11:30 ହେଲାଣି। ସଇଲେ କିନ୍ତୁ ଜଲ୍ଦି ଜଲ୍ଦି ଖାଇବୁ। ସେଇ ବି ତାଙ୍କର ଗ୍ୟାସ୍ ସ୍ଲୋ ଜଳୁଛି, ପୁରା ଲେଟ୍ ହେବ। ମୁଁ ଚାଲି ଫଟାଫଟ ଆଗେ ମସଲା ବାଗି ତାଙ୍କୁ ଦେଇସାରେ, ତାପରେ ଭାତ ହେଲାଣି, ଗୋଳାଗୋଳି କରିବି।
ଭାତ ତରକାରୀ ବଢ଼ା ହେଇଗଲା।
ଗରମ ଗରମ ଭାତକୁ ଗରମ ଗରମ ମାଛ ତରକାରୀ। ଦିନ ଆସିକି 2ଟା ହେଲାଣି, 2:30, ଆମେ ଏପର୍ଯ୍ୟନ୍ତ ଖାଇନୁ। ଯେହେତୁ ଗ୍ୟାସ୍ ସରିଗଲା, ତାଙ୍କ ରୁମ୍ରେ ନେଇ ତରକାରୀ କଲେ, ଖାଲି ଭାତଟା କରିଦେଇଥିଲି। ଚାଲୁ ଏବେ ଖାଇବୁ ଆମେ।
ପିଆଜ କଟା ଚାଲିଛି।
ଖାଇସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ଆଉ ସାର୍, ଆପଣ କିଛି କହିବେ କି?
ମୁଁ କାହିଁ ଭୋକ ଲାଗିଲାଣି ଜୋର।
ହଁ, ଖାଇବା ଯେତେବେଳେ ହେଲାଣି। ଆଉ ପଖାଳ ପାଣି ବି ବାବୁ ଖାଇନାହାନ୍ତି।
ପଖାଳ ଖାଇ ହେଲାନି ବା, ସେଇଥିପାଇଁ ଇଏ ତାର ବାଡ଼େଇ ଦେଲା ପଖାଳ।
ମୁଁ ଅଳ୍ପ ଥିଲା ଖାଇଦେଲି।
ଭଜା ମାଛର ପଖାଳ ବାଡ଼େଇ ଦେଲା, ମା କାମୁଡ଼ି କୁମୁଡ଼ି ହେଇଗଲା ଖାଇବା ପାଇଁ ଲୋ ବାବା।
ଆଉ ମତେ ଭୋକ କଲେ ଯେତେବେଳେ ମୁଁ ତ 12:30 ହେଇଗଲା ଖାଇଲି।
ପୁଣି ପଖାଳ ଭାତ ଖାଇଲା, ପୁଣି ଏଇ ସାଙ୍ଗେ ଖାଇଲା।
ତମ ସାଙ୍ଗେ 2ଟା ଖାଇଦେବି, ଆଉ ଖାଇବାକୁ ଇଚ୍ଛା ଅଛି।
ମାନେ ମୁଁ ଥରେ ଖାଉଛି, ସେ 2 ଥର ଖାଉଛି। ଦିନରେ ବୋଧେ 6 ଥର ଖଣ୍ଡେ ଖାଉଛି ହେଲା। 6 ଥର ଖାଉଛି ନା?
ଆଇଁଷ ହେଲେ 3-4 ଥର ଖାଏ, ସତ କଥା।
ବର୍ତ୍ତମାନ ଯାଉଛି ମୁଁ ଖାଇବି, ପ୍ରବଳ ଜୋରେ ଭୋକ ଲାଗିଲାଣି।
ମୁଁ ଯେ
ଖାଇସାରେ, ତାପରେ କଥା ହେବା।
କୁଆଡ଼େ ଗଲ? ଏଠି କ'ଣ ଆଖୁ ଖାଇଲଣି ଆସିକି? ଚା ସକାଳୁ ହେଲାନି କି?
ନା।
ତମେ ଗଲଣି ବୋଧେ 3ଟା ଖଣ୍ଡେ ହେଇଥିଲା କି ନ ହେଇଥିଲା ଯାଇଥିଲ।
ବୋଲି ମଜା କରୁଛୁ ବସିକି।
4ଟା 2 ହେଲାଣି, ଫୋନ୍ ଗଲା କ'ଣ ଆଇଲା ହେଲା, ଆସିକି ଏଠି ଆଖୁ ଖାଇଲେଣି। କ'ଣ ଦିନ ହବ ଆଖୁ ଖାଇଲେ?
ଆଉ ଦିନ ହେଲେ ସିନା ଆଉ ଦିଟା ଖାଇବି ମାଛ। ବ୍ୟାଗଟା ଦେଇଦେଲୁ, ଆଉ କ'ଣ? କାହିଁକି କିଛି ପରିବା ପତ୍ର କ'ଣ ଆସିବ କିଛି କହୁନୁ।
ପରିବା ତମେ ଯାଇକି ପହଞ୍ଚ, ମୋତେ ଫୋନ୍ କରିବ। ବର୍ତ୍ତମାନ ବାହାରିଲେ ମାର୍କେଟ, ମୁଁ ଚାଲିଲି, ତାଙ୍କୁ ବିଦା କରିଦିଏ।
ଦେଖ ଟୋପିଟା
ଟୋପିଟା ସଫା କରିଥିଲି, ବାହାରେ ଥିବ କଳାଟା। ଆଉ କ'ଣ ଦେବି ନା କ'ଣ? କାମ ପଡ଼ିଲାଣି କେତେ। ମୋତେ ଫୋନ୍ କରିବ, ମୁଁ ଯାହା ଯାହା ଦରକାର କହିବି ହେଲା।
ଦବା କିଛି ଦରକାର ନାହିଁ।
ଆଉ କ'ଣ?
ପରିବା କଣ 11 ଟମାଟୋ ଅଛି, ଗଣି ଗଣି 22ଟା, ସେ ଯେତିକି ଓଜନ ମୁଁ ନେଇ ଆସିବି। 15 ଦିନ 30, 2ଟା ଏକ୍ସଟ୍ରା ଅଧିକା।
ଏତେ ରଙ୍ଗ ହୁଅନି, ଯାହା ଆଣିବ କଲରା, ଲାଉ ଆଣିବ, ଆଳୁ ଫାଳୁ ଆଣିବ, ଫୋନ୍ କରିବ। ଆଉ ଯାହା ଯଦି ମିଳିବ ପରିବା ମୁଁ ଦେଖିବି।
କୁକୁଡ଼ାଟା ମାରିଦବା କି?
ନାଇଁ, କୁକୁଡ଼ା କ'ଣ, ସେଠି ଗୋଟେ ଧଳା କୁକୁର ଅଛି।
ଧଳା କୁକୁର?
ହଁ, ସେଇ ବା। ଫୋନ୍ କରିବ ହେଲା। ହଉ ହଉ। ବର୍ତ୍ତମାନ ସେ ମାର୍କେଟ ଗଲେ, ମୁଁ ଚାଲିଲି କାମ କରିବି। 4:30 ହେଇଗଲା। ଆଇଁଷ ମାଂସ ବାସନ ପଡ଼ିଛି, ମଜାମଜି କରିବି, ଓଳିଆ ପୋଳିଆ କରିବି। ବହୁତ କାମ, ବହୁତ କାମ। ଆଜି ଦିନରେ ଟିକେ ବି ଶୋଇନି। ସିଏ ରହିଲେ ମୁଁ ଜମା ଶୋଇପାରେନି, ସେଇଥିପାଇଁ ମୁଁ ବି ଆଜି ଶୋଇପାରିଲିନି। ଯେହେତୁ ଗ୍ୟାସ୍ ସରିଯାଇଛି, ସେପଟ ରୁମ୍ରେ ରୋଷେଇବାସ କଲେ ଆଉ କ'ଣ କରିବୁ, ସବୁ ଟିକେ ଟେନସନ୍ ହେଇଗଲା। ଗ୍ୟାସ୍ ବାଲା ଏପର୍ଯ୍ୟନ୍ତ ବି ଆସିନି। ପୋଛାପୋଛି ସବୁ କରି କେତେ କାମ ପଡ଼ିଲାଣି। ମୋ କାମ ସାରି ସାରେ, ତାପରେ ଆପଣମାନଙ୍କ ସହିତ କିଛି କଥା ହେବି। ଏଇନେ ଆସିଲ?
ଆଉ କ'ଣ କରିବା?
6ଟା 15 ହେଲାଣି। ଯାଇଥିଲ କେତେବେଳେ? 4:30 ହେଇନଥିଲା ମାର୍କେଟ ଯାଇଥିଲେ, ଏବେ ବୁଲି ବୁଲି ହେଇଗଲେ। ଥଣ୍ଡା ଆଣିଛ? ଏ ବୋଉ, ମୁଁ ଏଇଟା ପିଏନି।
ଭଲଟା ପିନ୍ଧି ଆଣିଲି।
ମୁଁ କହିଥିଲି ତମକୁ ସ୍ପ୍ରାଇଟ୍ ଆଣିବାକୁ, ତମେ ଥମ୍ସଅପ୍ ଆଣିଲ ଯେ। ମାନେ
ସେଟା କ'ଣ ଦେବି?
କାଇଁ ଆମେ ରହିଛି ନା, ଆଇଁଷ ମାଂସ ଲେଟ୍ରେ ଭାତ ଖିଆ ହେଇଛି, ପୁଣି ଶଣା ଶଣି ଆଣୁଛନ୍ତି।
ଖାଇଦେ ଏଇଟା। ଓ।
କେତେବେଳୁ ଗଲେଣି ମାର୍କେଟ, କେତେ ଆହୁରି କାମ। ପାଣି ନଥିଲା, ତାଙ୍କୁ କହିଲେଣି, ସେ ଫୋନ୍ କରି କହିଲେ, ସେ ସେଠୁ ଚଲେଇଲେ ସେ।
କିଏ?
ସୁନା ଏଇଠି ଥିଲେ, ତାଙ୍କୁ କହିଲି ଟିକେ କହିବା ପାଇଁ, ସେ ଜଣକୁ କହିଲା କ'ଣ ପାଣି ଚଲେଇ, ପାଣି ନଥିଲା। ଆଉ ଏବେ ବର୍ତ୍ତମାନ ଆସିକି ସେ ପହଞ୍ଚିଗଲେ। ପୁଣି ମନା କରୁଛି, ତାଙ୍କୁ ନେଇକି ଆସିଛନ୍ତି ଥଣ୍ଡା କରିଥିଲି, ସ୍ପ୍ରାଇଟ୍ ଆଣିଛନ୍ତି, ମାନେ ଥମ୍ସଅପ୍, ଗୋଲମରିଚ ପ୍ୟାକେଟ୍ ବାଲା ଆଣିଛ?
ହଁ, ଏ ବା।
ନହେଲେ ଟିକେ 10 ଟଙ୍କା ଖୋଲାରେ ଆଣିଲେ। ସେଥିରେ କେତେ ଖଣ୍ଡ ଆଣିଥିଲ?
ଖୋଲା ନଥିଲା ବା, ସେଇଥିପାଇଁ ପ୍ୟାକେଟ୍ ଦେଲା। ପିଇବୁନି? ହଁ ହେଲା, ପିଇବୁନି କହୁଥିଲୁ, ଖୋଲିଦେଲୁ କେମିତି ସାଙ୍ଗେ?
ତମେ ଥଣ୍ଡା ହେଇଯାଉଛି ନା।
ଓହୋ ହୋ ହୋ।
ମୁଁ କହୁଥିଲି ସ୍ପ୍ରାଇଟ୍, ତମେ ଆଣିଛ ଥମ୍ସଅପ୍।
ତାହେଲେ ମୁଁ ପିଇବି, ମୁଁ ପିଇକି ତାପରେ ଦେବି। ହଁ, ତୁ ପିଇବୁନି?
ପିଇବି ଯେ, ତମେ ଆଗ ପିଅ, ଭଲ ଲାଗୁଛି।
ଯାହା ଲାଗିବ ଲାଗିବ, ଭଲ ଲାଗୁଛି ବା।
ମତେ ଏଇଟା ଜମା ପସନ୍ଦ ନୁହଁ।
ଲୋଭିଟା ତୁ।
ଭଲ ଲାଗେନି।
ଭଲ ଲାଗେ, ପିଉଛୁ କାହିଁକି? ହଁ।
ଇଏ କ'ଣ ଜଲେବି ନା କଣ?
ଖାଇବିନି। କ'ଣ କହିଲୁ?
ମୁଁ ଖାଇବ ଟାକୁ।
ତୁ ଆଗେ କ'ଣ କହିଲୁ?
ଆଜି ମାଛ ଫାଛ ଖିଆ ହେଇଛି।
ଆଗେ କ'ଣ କହିଲୁ?
ମୁଁ ଖାଇବନି ନା କ'ଣ? ଆସୁନ।
ତୁ ଖାଉନୁ।
ମୁଁ କହିଥିଲି ଆଜି ମାଛ ଫାଛ ହେଇଯାଏ, ଇଚ୍ଛା ନାହିଁ ଆଜି ଆଇଁଷ ଫାଇଁଷ ଖାଇଲେ। ମୁଁ ଖାଇବି ଚଟଣି ସହିତ। ମୋର ଲଙ୍କା ଚପ ପ୍ରିୟ, ସିଙ୍ଗଡ଼ା ବି ପ୍ରିୟ। ଆସୁନ, ମଡ଼ି ଖାଇବ।
ତୁ ଖା।
ଟିକେ ଖାଇବା, ଟିକେ ଦେଖିବା।
ମୁଁ ଖାଏଗାନି।
ଖାଉନ ଟିକେ। ଆଉ ଏତେ ମୁଁ ଖାଇବିନି।
ଦେ ମୁଁ।
ମାଛ ଫାଛ ରହିଛି, ମଡ଼େଇ ଖାଉନୁ ଟିକେ।
ଗରମ ହେଇଛି ବି।
ଏଇଟା ଥଣ୍ଡା, ଇଏ ଗରମ।
ନାଇଁ, ପିଆଜ ପଡୁଛି, ପିଆଜ, ପିଆଜ।
ହଁ, ଖାଲି ପିଆଜ ବାଲା। ଆଉ ଥରେ ଯୋଉ ଆଣିଥିଲେ ଆଳୁ ବାଲା ବଡ଼ ବଡ଼, ଏଇଟା ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଯୋଉ ମାଛ ତରକାରୀ, ଭାତ, ରୁଟି ରହିଛି। ଆଗ ଖାଲି ଇଚ୍ଛା ହଉନି।
ମୁଁ ଖାଇବିନି। ତୁ ମାଛ ଦେଖିଛୁ ସବୁ, ତୁ ଖାଇଲୁ, ଭାତ ଖାଇଲୁ।
ଚାରି ପିସ୍ ମାଛ ରହିଛି, କିଏ ଖାଇବ ଏତେ?
ମୁଁ ଖାଇବି, ତୁ ଖାଇବିନି?
ମୁଁ ଚାଲିଲି, କ'ଣ କ'ଣ ପରିବା ଆଣିଛନ୍ତି ଖାଲି କରିବି। ଏବେ ଖାଇଦେଲି, ପିଇଦେବି, ଦେଲି। ଜଳଖିଆ ଆଣିଥିଲି, ଟିକେ ଖାଇଦେଲି, ଥଣ୍ଡା ଟିକେ ପିଇଦେଲି। ଚାଲିଲି, ଏଇଠି କ୍ଷୀର ଏଇଠି ପଳେଇ ଆସିଲାଣି, ଯାଇ ତାକୁ ଫୁଟେଇବି। କ'ଣ ପରିବା ଆଣିଛନ୍ତି ଟିକେ ଖାଲି ଖୋଲା କରେ, ଦେଖିବା କ'ଣ କ'ଣ ପରିବା। ଆରେ ଟମାଟୋ ମନା କରିଥିଲି, ଟମାଟୋ ଖାଲି ଆଣିଛନ୍ତି ଯେ। ଦେଖନ୍ତୁ, 200 ଟଙ୍କାର ପରିବା ହେଇଛି। ଟମାଟୋ, ଫୁଲକୋବି, ବନ୍ଧାକୋବି, କାକୁଡ଼ି, ଭେଣ୍ଡି, କଞ୍ଚା ଲଙ୍କା, ବିନ୍ସ, ବାଇଗଣ, ଏତିକି। ଆଉ କଲରା ବୋଧେ 250 ଆଣିଛନ୍ତି।
ସବୁ ଜିନିଷ 60 ଉପରେ।
ଏତିକି ପରିବା 200 ଟଙ୍କାରେ ଆସିଛି ଆମର। ଆଉ କ'ଣ କରିବା, ଯାହା ଯେମିତି ରେଟ୍ ଚାଲିଛି।
କେବଳ ଭେଣ୍ଡି, ବାଇଗଣ, କଲରାକୁ 40 ଟଙ୍କା ଲେଖା ଛାଡ଼ି ସାରିଲା ପରେ ଆଉ ସବୁ 60 ଉପରେ।
ବହୁତ ଟିକେ କମ୍। ଆପଣ ତ ଦେଖିଲେ ମୋ ବ୍ଲଗ୍ଟି କେମିତି କ'ଣ ଆଜି ଦିନ ସାରା ମୁଁ ବିତେଇଛି, ସବୁ ତ ଆପଣମାନଙ୍କୁ ସେୟାର କରିଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।